ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କଳାରେ ଜିଲ୍ଲା ଟପ୍ପରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଗତକାଲି ସମଗ୍ର ରାଜ୍ୟରେ ଯୁକ୍ତ ଦୁଇ କଳା ବିଭାଗ ଫଳାଫଳ ବୋର୍ଡ଼ ଅଫ୍ କାଉନସିଲ୍ ଦ୍ୱାରା ୱେବସାଇଟ୍ରେ ପ୍ରକାଶ ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ, ଉଦୟନଗର ସ୍ଥିତ କଲେଜ ଛକରେ ଥିବା ଏଜୁକେସନ୍ ପଏଣ୍ଟରେ ରହି ପାଠ ପଢ଼ୁଥିବା ଡେରାବିଶ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମର ପ୍ରଦୀପ୍ତ କୁମାର ଦାସ ଏବଂ ମାତା ଜୟନ୍ତୀ ଦାସଙ୍କ ଝିଅ କଲ୍ୟାଣୀ ଦାସ ନାମକ ଛାତ୍ରୀ ସର୍ବୋଚ୍ଚ 600 ମାର୍କରୁ 527 ଏବଂ 88% ନମ୍ବର ରଖି ସମଗ୍ର ଜିଲ୍ଲାରେ ଟପର ଆଖ୍ୟା ଅର୍ଜନ କରିଥିବାରୁ ଘରୋଇ କୋଚିଂ ସେଣ୍ଟର ପକ୍ଷରୁ କୋଚିଂ ସେଣ୍ଟର ମାଲିକ ଅଧ୍ୟାପକ ଅମରିନ ସାଦତ, ଅଧ୍ୟାପକ ସୁଭାଶିଷ ଜେନା, ଅଧ୍ୟାପକ ରଜନୀକାନ୍ତ ଦାସ, ଅଧ୍ୟାପକ କିଶୋର ଚନ୍ଦ୍ର ପୃଷ୍ଟି, ଅଧ୍ୟାପକ ରଞ୍ଜୟ କୁମାର ପ୍ରଧାନ, ଅଧ୍ୟାପକ ଅମିୟ ରଞ୍ଜନ ଦାସ ମହାଭୋଇ, ଅଧ୍ୟାପିକା ହେମଲତା ବେହେରା ଏବଂ ଅଧ୍ୟାପିକା ମୁଖ୍ୟତା ରଥ ପ୍ରମୁଖ ଯୋଗଦେଇ ଜିଲ୍ଲା ଟପର ଆଖ୍ୟା ଅର୍ଜନ କରିଥିବା ଛାତ୍ରୀ କଲ୍ୟାଣୀକୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିବା ଘରୋଇ କୋଚିଂ ସେଣ୍ଟର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଭଗବାନ ବେହେରା, ଦୀପ୍ତିରେଖା ସ୍ୱାଇଁ, ବିଶ୍ୱନେତ୍ରୀ ମଲ୍ଲିକ ପ୍ରମୁଖ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା କଳାରେ ଜିଲ୍ଲା ଟପର ଆଖ୍ୟା ଅର୍ଜନ କରିଥିବା କଲ୍ୟାଣୀ ଦାସଙ୍କୁ ଏବଂ ଏହି କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ଗଣମାଧ୍ୟମ ଆଗରେ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସହିତ ନିଜେ କଲ୍ୟାଣୀ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟୁ ଓଡ଼ିଆ। ନମସ୍କାର।
ମୋ ନାଁ କଲ୍ୟାଣୀ ଦାସ। ମୁଁ କେନ୍ଦ୍ରାପଡ଼ା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ଆଉ ମୋର ଚଳିତ ବର୍ଷ ଆୟୋଜିତ ହୋଇଥିବା +2 ଦ୍ୱିତୀୟ ବର୍ଷ କଳାରେ ମୁଁ 527 ନମ୍ବର ରଖିଛି।
ଆପଣ ଯେଉଁ ଜିଲ୍ଲା ଟପର ଆଖ୍ୟା ଅର୍ଜନ କଲେ ଏବଂ ଜିଲ୍ଲାର ମଧ୍ୟ ଟପର ହେଲେ।
ଆଜ୍ଞା।
କରିବେ।
ମୋ ନାଁ ପ୍ରଦୀପ୍ତ କୁମାର ଦାସ।
ଆପଣଙ୍କ ଝିଅ ଜିଲ୍ଲା ଟପର ଆଖ୍ୟା ଅର୍ଜନ କରିଛି, ଯେହେତୁ ଗତକାଲି କଳାର ଫଳାଫଳ ପ୍ରକାଶ ପାଇଥିଲା, ଆପଣ କେତେ ଆନନ୍ଦିତ ଅଛନ୍ତି ଏବଂ ଖୁସି ଅଛନ୍ତି ଏବଂ ଏ ଶ୍ରେୟ କାହାକୁ ଦେବେ?
ବହୁତ ଖୁସି ଅଛି। ଏ ଶ୍ରେୟ ମାନେ ଏଜୁକେସନ୍ ପଏଣ୍ଟର ଯେଉଁ ଅଧ୍ୟାପକ ଆଉ ମାନେ ଅଧ୍ୟାପିକା ଅଛନ୍ତି, ତାଙ୍କୁ ଶ୍ରେୟ ଦେବି। ଆଉ ମାନେ ଠାକୁର ଭଗବାନଙ୍କୁ ମୁଁ